ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ପାକିସ୍ତାନରେ ଟ୍ରେନ୍ ଦୁର୍ଘଟଣା, 35 ମୃତ, 80 ଆହତ। ପଡ଼ୋଶୀ ଦେଶ ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ନୱାବଶାହା ଷ୍ଟେସନ ପାଖରେ ହଜାରା ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। କରାଚିରୁ ଆବୋଟାବାଦ ଯାଉଥିବା ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଏହି ଭୟଙ୍କର ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 35 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 80 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚନ୍ଦ୍ର କକ୍ଷପଥରେ ପହଞ୍ଚି ପ୍ରଥମ ଭିଜୁଆଲ ପଠାଇଲା ଚନ୍ଦ୍ରଯାନ 3। ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ପ୍ରଥମ ଫଟୋ ପଠାଇଛି ଚନ୍ଦ୍ରଯାନ 3। ଶୁକ୍ରବାର ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରଯାନ ଏହି ଫଟୋଗୁଡ଼ିକୁ ଉତ୍ତୋଳନ କରିଥିଲା। ରବିବାର ଏହି ଫଟୋକୁ ପ୍ରକାଶ କରିଛି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ବା ଇସ୍ରୋ। ଉକ୍ତ ଫଟୋକୁ ନେଇ ଚନ୍ଦ୍ରଯାନ 3ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି। ଚନ୍ଦ୍ର ମିଶନ ଏପର୍ଯ୍ୟନ୍ତ ସଫଳ ରହିଛି ଏବଂ ଇସ୍ରୋ ଆଶା କରୁଛି ଯେ ବିକ୍ରମ ଲ୍ୟାଣ୍ଡର ଅଗଷ୍ଟ 23ରେ ଚଳିତ ମାସ ଶେଷରେ ଚନ୍ଦ୍ରପୃଷ୍ଠରେ ଭଲରେ ଅବତରଣ କରିବ। ପରବର୍ତ୍ତୀ ଖବର, ମିଶନ ସମୁଦ୍ରଯାନ, ତିନି ଜଣଙ୍କ ସହ 6 କିଲୋମିଟର ଗଭୀର ସମୁଦ୍ରକୁ ଯିବ ମତ୍ସ୍ୟ 6000। ଆମେରିକା, ଚାଇନା ପରି ବିକଶିତ ଦେଶ ଭଳି ଏବେ ଭାରତ ବି ପାତାଳର ରହସ୍ୟ ଭେଦ କରିବାକୁ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛି। ବାସ୍ତବରେ ଆକାଶରେ ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ ହେବା ପରେ ଭାରତ ବର୍ତ୍ତମାନ ସମୁଦ୍ରର ଗଭୀରତା ଏବଂ ସେଠାରେ ଲୁଚି ରହିଥିବା ଉତ୍ସଗୁଡ଼ିକ ଅନୁସନ୍ଧାନ କରିବା ପାଇଁ ପ୍ରଥମ ସମୁଦ୍ର ମିଶନ ଆରମ୍ଭ କରିବାକୁ ଯାଉଛି। ନିକଟରେ ରାଜ୍ୟସଭାରେ ଏହି ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ପ୍ରଥମ ମାନବ ମିଶନ ସମୁଦ୍ରାୟନ ଅନ୍ତର୍ଗତ ଗଭୀର ସମୁଦ୍ରକୁ ଏକ ମାନବ ବୁଡ଼ାଜାହାଜ ପଠାଇବାକୁ ଯାଉଛି। ଏହି ବୁଡ଼ାଜାହାଜ ତିନି ଜଣଙ୍କୁ ସମୁଦ୍ରରେ 6000 ମିଟର ଗଭୀରତାକୁ ନେଇଯିବ। ଏହି ବୁଡ଼ାଜାହାଜର ନାମ ମତ୍ସ୍ୟ 6000 ରଖାଯାଇଛି। ମାର୍ଚ୍ଚ 2024 ସୁଦ୍ଧା ଏହି ବୁଡ଼ାଜାହାଜର ପ୍ରଥମ ପର୍ଯ୍ୟାୟର ପରୀକ୍ଷା ଶେଷ ହେବ, ଯାହାର ଅର୍ଥ ହେଉଛି 2026 ସୁଦ୍ଧା ମତ୍ସ୍ୟ 6000 ତିନି ଜଣ ଭାରତୀୟଙ୍କୁ ସମୁଦ୍ରରେ 6000 ମିଟର ପର୍ଯ୍ୟନ୍ତ ନେଇଯିବ। ପରବର୍ତ୍ତୀ ଖବର, 14 ବର୍ଷ ପରେ କାର୍ଯ୍ୟକ୍ଷମ ହେବ ବିଧାନସଭା ଅତିଥି ଭବନ। ଦୀର୍ଘ 14 ବର୍ଷ ପରେ କାର୍ଯ୍ୟକ୍ଷମ ହେବ ପୁରୀ ସମୁଦ୍ରକୂଳ ନିକଟରେ ଥିବା ଓଡ଼ିଶା ବିଧାନସଭା ଅତିଥି ଭବନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଖୁବ୍ ଶୀଘ୍ର ଏକ ବୈଠକ ଡକାଯାଇ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯିବ। ବିଧାନସଭା ଅତିଥି ଭବନର ଦୁରାବସ୍ଥା ସମ୍ପର୍କରେ ଏକ ଖବର ପାଇଥିଲା, ଯାହାକୁ ଭିତ୍ତି କରି ବିଧାନସଭା ସଚିବ ଦାଶରଥୀ ଶତପଥୀ ଏବଂ ସୁରକ୍ଷା ଅଧିକାରୀ ଗୋପାଳକୃଷ୍ଣ ବେହେରା ଶୁକ୍ରବାର ପୁରୀ ଗସ୍ତରେ ଆସି ଅତିଥି ଭବନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ମେଡ଼ିକାଲ ଛାତ୍ରଛାତ୍ରୀଙ୍କୁ ମିଳିବ ଭତ୍ତା। ବିଦେଶରୁ MBBS କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ଇଣ୍ଟର୍ନସିପ୍ ସମୟରେ ଅନ୍ୟ MBBS ଛାତ୍ରଛାତ୍ରୀଙ୍କ ପରି ଏମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ। ଚିକିତ୍ସା ଶିକ୍ଷା ମହାନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। 4 ବର୍ଷର ପାଠପଢ଼ା ସରିବା ପରେ AD MBBS ଛାତ୍ରଛାତ୍ରୀମାନଙ୍କୁ ଏକ ବର୍ଷର ଇଣ୍ଟର୍ନସିପ୍ କରିବାକୁ ପଡ଼ିଥାଏ। ତେବେ ଏହି ଇଣ୍ଟର୍ନସିପ୍ କରିବା ଅବସରରେ ଛାତ୍ରଛାତ୍ରୀଙ୍କୁ ଭତ୍ତା ପ୍ରଦାନ କରାଯିବ। ବିଦେଶରୁ MBBS କରୁଥିବା ଛାତ୍ରଛାତ୍ରୀ ଭାରତରେ ଇଣ୍ଟର୍ନସିପ୍ କରିପାରିବେ। ପୂର୍ବରୁ ସେମାନଙ୍କୁ ଇଣ୍ଟର୍ନସିପ୍ ଭତ୍ତା ମିଳୁନଥିବା ବେଳେ ଏବେ ସେମାନେ ଏହାର ଲାଭ ପାଇପାରିବେ। ଛାତ୍ରଛାତ୍ରୀଙ୍କ ଦାବିକୁ ଦୃଷ୍ଟିରେ ରଖି DGME ବିଦେଶରୁ MBBS କରୁଥିବା ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ ଭତ୍ତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ବ୍ୟବସ୍ଥା ଚଳିତ ବର୍ଷଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଭାରତ ଆସିବ ପାକିସ୍ତାନ କ୍ରିକେଟ ଟିମ୍। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ କ୍ରିକେଟ ଦଳ ଅଂଶଗ୍ରହଣ କରିବା ପାଇଁ ରାସ୍ତା ସଫା ହୋଇଛି। ପାକ୍ ବୈଦେଶିକ ମନ୍ତ୍ରାଳୟ ରବିବାର କ୍ରିକେଟ ବିଶ୍ୱକପ୍ 2023ରେ ପାକିସ୍ତାନର ଅଂଶଗ୍ରହଣକୁ ନିଶ୍ଚିତ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପାକିସ୍ତାନ କ୍ରମାଗତ ଭାବରେ ଏହି କଥା ଉପରେ ଗୁରୁତ୍ୱ ଦେଇଛି ଯେ କ୍ରୀଡ଼ାକୁ ରାଜନୀତିରେ ମିଶ୍ରଣ କରାଯିବା ଉଚିତ ନୁହେଁ। ତେଣୁ ଆସନ୍ତା ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଭାଗ ନେବାକୁ ଭାରତକୁ ଏହାର କ୍ରିକେଟ ଦଳ ପଠାଇବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଆସନ୍ତା 16ରୁ 29 ମଧ୍ୟରେ ଯୁକ୍ତ ଦୁଇ ପ୍ରଥମ ଇଣ୍ଟରନାଲ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ପଦ୍ଧତି ଚଳିତ ବର୍ଷଠାରୁ ବଦଳିବାକୁ ଯାଉଛି। ତ୍ରୟମାସିକ ଶେଷରେ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଇଣ୍ଟରନାଲ ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିସ୍ତୃତ ମାର୍ଗଦର୍ଶିକା ଜାରି ହୋଇଛି। ମାର୍ଗଦର୍ଶିକା ଅନୁସାରେ 2023-24 ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଦ୍ୱାରା ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ମଧ୍ୟରେ ଏବଂ ଦ୍ୱିତୀୟ ନଭେମ୍ବର 1ରୁ 11 ମଧ୍ୟରେ କରିବାକୁ କୁହାଯାଇଛି। ପ୍ରଶ୍ନପତ୍ର ଏବଂ ମାର୍କ ପ୍ୟାଟର୍ନ ମଧ୍ୟ ଜାରି କରାଯାଇଛି। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଥିଓରିରୁ 20 ଏବଂ ପ୍ରାକ୍ଟିକାଲରୁ 10 ମାର୍କର ପରୀକ୍ଷା ହେବ। ଉଭୟ ପରୀକ୍ଷା ପାଇଁ 45 ମିନିଟ୍ ସମୟ ରହିଛି। ଥିଓରିରେ 1 ମାର୍କ ବିଶିଷ୍ଟ ଛଅଟି ସଂକ୍ଷିପ୍ତ ପ୍ରଶ୍ନ, 2 ମାର୍କ ବିଶିଷ୍ଟ ତିନିଟି ପ୍ରଶ୍ନ ଏବଂ 4 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ପ୍ରାକ୍ଟିକାଲରେ ପାଠ୍ୟକ୍ରମରୁ ଯେକୌଣସି ଗୋଟିଏ ଏକ୍ସପେରିମେଣ୍ଟ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଅଭିନବ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହେବ। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ମାଧ୍ୟମରେ ପୁରସ୍କାର ପ୍ରକ୍ରିୟା ପରିଚାଳନା କରାଯିବ। ଖୁବ୍ ଶୀଘ୍ର ଏଥିପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ମୋ ସ୍କୁଲ ଅଭିଯାନ ପକ୍ଷରୁ ୱେବସାଇଟ୍ ପରିଚାଳନା ସମ୍ପର୍କିତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ସମ୍ମିଳନୀ କକ୍ଷରେ ଏନେଇ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ, ପ୍ରତି ଜିଲ୍ଲାରୁ ଜଣେ ଲେଖାଏଁ ଶିକ୍ଷକ, ଏମ୍ଆଇଏସ୍ ଓ ଯୋଜନା ସଂଯୋଜକମାନେ ଯୋଗଦେଇ ପୁରସ୍କାର ସମ୍ପର୍କିତ ବ୍ୟବସ୍ଥା ଉପରେ ପ୍ରଶିକ୍ଷଣ ନେଇଥିଲେ। ବ୍ୟକ୍ତିଗତ ପୁରସ୍କାରରେ ଛାତ୍ରଛାତ୍ରୀଙ୍କୁ Student Academic Award, Student Leadership Award ଓ Student Merit cum Scholarship Award ପ୍ରଦାନ କରାଯିବ। ଏଥିସହିତ ଶିକ୍ଷକ ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର, ସିଆର୍ସିସି ପୁରସ୍କାର, ବିଇଓ ଓ ଡିଇଓ ପୁରସ୍କାର ରହିଛି। ସେହିପରି ଆନୁଷ୍ଠାନିକ ପୁରସ୍କାରରେ ମାଧ୍ୟମିକ ସ୍କୁଲକୁ ଜିଲ୍ଲା, ବ୍ଲକ, ସ୍କୁଲ ଓ ଗ୍ରାମ ପଞ୍ଚାୟତ ସ୍ତରରେ ପୁରସ୍କୃତ କରାଯିବ। ପ୍ରାଥମିକ ସ୍କୁଲ ଓ ତିନିଟି ଶ୍ରେଷ୍ଠ ଡିଆଇଟିକୁ ମଧ୍ୟ ପୁରସ୍କୃତ କରାଯିବ। ପରବର୍ତ୍ତୀ ଖବର, ଆଜି ଅବସର ନେବେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଅଗଷ୍ଟ 7ରେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବେ ସେ 2021 ଜାନୁଆରୀ 4ରେ ଶପଥ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ ଭିତରେ ରାଜ୍ୟର ନ୍ୟାୟିକ ଇତିହାସ ଓ ଐତିହ୍ୟକୁ ସଂରକ୍ଷଣ କରିବାରେ ଓଡ଼ିଶା ହାଇକୋର୍ଟ ଦେଶରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସୂଚନାଯୋଗ୍ୟ, 1984ରେ ଜଷ୍ଟିସ୍ ମୁରଲୀଧର ଚେନ୍ନାଇରେ ଓକିଲାତି ଆରମ୍ଭ କରିଥିଲେ। 1987ରେ ସୁପ୍ରିମକୋର୍ଟ ଓ ଦିଲ୍ଲୀ ହାଇକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟାରମ୍ଭ କରିଥିଲେ। ସେ ସୁପ୍ରିମକୋର୍ଟ ଆଇନ ସେବା କମିଟି ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିଥିଲେ।
ଭୋପାଳ ଗ୍ୟାସ୍ ଘଟଣାର ପୀଡ଼ିତ ଓ ନର୍ମଦା ଡ୍ୟାମ୍ ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କିତ ମାମଲାର ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, 21 ତାରିଖରୁ ସ୍ନାତକ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ। ଆସନ୍ତା 21 ତାରିଖରୁ ଚଳିତ ଶିକ୍ଷାବର୍ଷର ସ୍ନାତକ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରିବର୍ତ୍ତିତ ସମୟ ସାରଣୀ ଅନୁଯାୟୀ ଏହି ସୂଚନା ଦିଆଯାଇଛି। ଆସନ୍ତା 12 ତାରିଖରେ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 14ରୁ 17 ତାରିଖ ମଧ୍ୟରେ ଏହି ପର୍ଯ୍ୟାୟର ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେହିଭଳି ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା 24 ତାରିଖରେ ପ୍ରକାଶ ପାଇ 28 ତାରିଖ ମଧ୍ୟରେ ନାମଲେଖା ଶେଷ କରିବାକୁ ଏହି ସମୟ ସାରଣୀରେ କୁହାଯାଇଛି। ସେହିଭଳି ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆସନ୍ତା ବୁଧବାର ଦିନ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। 8 ତାରିଖ ପର୍ଯ୍ୟନ୍ତ ବର୍ଷା, 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ସମ୍ବଲପୁର, ପିପିଲି ଓ ଗୁଣପୁରରେ ସର୍ବାଧିକ 5 ସେଣ୍ଟିମିଟର ଲେଖାଏଁ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଆଦି ନଅଟି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଚଳିତ ମାସ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅନୁମାନ କରିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଦ୍ୱିତୀୟ ଟି-20ରେ ବି ହାରିଲା ଭାରତ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତକୁ ୱେଷ୍ଟଇଣ୍ଡିଜ୍ ରୋମାଞ୍ଚକ ଭାବେ 2 ୱିକେଟରେ ପରାସ୍ତ କରିଛି। ଏଥିସହିତ ଘରୋଇ ଦଳ ମଧ୍ୟ 5 ମ୍ୟାଚ୍ ଶୃଙ୍ଖଳାରେ 2-0ରେ ଅଗ୍ରଣୀ ନେଇଛି। ଭାରତ ମାତ୍ର 152 ରନ୍ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ 7 ବଲ୍ ପୂର୍ବରୁ 8 ୱିକେଟ୍ ହରାଇ 155 ରନ୍ ସଂଗ୍ରହ କରିନେଇଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ନିକୋଲାସ ପୁରନ ମ୍ୟାଚ୍ ବିଜୟୀ ପାଳି ପାଇଁ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ତୃତୀୟ ମ୍ୟାଚ୍ ମଙ୍ଗଳବାର ଦିନ ଖେଳାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।